୧୯୬୦ ଦଶକର ମୁମ୍ବାଇ, ଯେଉଁଠି ଟଙ୍କା, ପାୱାର ଓ ପାପ ଏକା ସାଥିରେ ଚାଲୁଥିଲା, ସେଠି ଜନ୍ମ ନେଲା ଏକ ନାମ, ମଟକା କିଙ୍ଗ। ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ କହିବି ଏକ ଏମିତି ୱେବ୍ ସିରିଜ୍ ବିଷୟରେ, ଯାହା କେବଳ ଷ୍ଟୋରି ନୁହେଁ, ଏହା ହେଉଛି ପାୱାର, ଲୋଭ ଓ ଅଣ୍ଡରୱାର୍ଲ୍ଡ ଖେଳ। ନାମ ମଟକା କିଙ୍ଗ। ଷ୍ଟୋରି ଏକ ଖତରନାକ ଯାତ୍ରା। ବ୍ରିଜ ଭାଟି ଜଣେ ସାଧାରଣ କଟନ ଟ୍ରେଡର, କିନ୍ତୁ ତାଙ୍କର ସ୍ୱପ୍ନ ସାଧାରଣ ନଥିଲା। ସେ ଚାହୁଁଥିଲେ ପାୱାର, ଟଙ୍କା ଓ କଣ୍ଟ୍ରୋଲ। ସେ ତିଆରି କଲେ ମଟକା, ଏକ ଗେମିଂ ସିଷ୍ଟମ ଯାହା ଧୀରେ ଧୀରେ ସମଗ୍ର ମୁମ୍ବାଇକୁ ପାଗଳ କରିଦେଲା। ଧନୀ କି ଗରିବ, ସମସ୍ତେ ଏକ ନମ୍ବର ପାଇଁ ଦିୱାନା। ଏହା କେବଳ ଗେମ୍ ନୁହେଁ, ଏହା ହେଇଗଲା ଏଡିକ୍ସନ। କିନ୍ତୁ ଯେଉଁଠି ଟଙ୍କା ରହେ, ସେଠି ଧୋକା, ରାଜନୀତି ଓ ବିପଦ ମଧ୍ୟ ଥାଏ। ବ୍ରିଜ ଯାତ୍ରା ସହଜ ନୁହେଁ। ମିତ୍ର ହେଲେ ଶତ୍ରୁ, ଭରସା ହେଲା ସବୁଠାରୁ ବଡ଼ ଜୁର୍ମ। ଜବରଦସ୍ତ ପରଫର୍ମାନ୍ସ। ବିଜୟ ବର୍ମା, ଭାଇ, ସେ ପୁରା ସିରିଜକୁ ଉଠାଇ ଦେଇଛନ୍ତି। ତାଙ୍କର ଆକ୍ଟିଂ ଦେଖିଲେ ଲାଗେ ସେ ଆକ୍ଟିଂ କରୁନାହାନ୍ତି, ସେ ସତରେ ବ୍ରିଜ ଭାଟି। ସାଧାରଣ ମୁହଁ, କିନ୍ତୁ ମନରେ ଖତରନାକ ପ୍ଲାନ୍। ଗୁଲଶନ ଗ୍ରୋଭର, ତାଙ୍କର ଏଣ୍ଟ୍ରି ହେଲେ vibe change, pure underworld feel. Director and visual. Director Nagraj ମଞ୍ଜୁଲେଙ୍କୁ salute. ୧୯୬୦ରେ ମୁମ୍ବାଇକୁ ଯେମିତି ଦେଖାଇଛନ୍ତି, ଲାଗେ ଆପଣ ଟାଇମ୍ ଟ୍ରାଭେଲ କରୁଛନ୍ତି। Dark visual, realistic setting, background music goosebump. Weak point: starting slow, patience ଦରକାର। କିଛି ସିନ୍ ଷ୍ଟ୍ରେଞ୍ଚ ଲାଗିପାରେ। ସବୁ କ୍ୟାରେକ୍ଟରକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ମିଳିନାହିଁ। ଫାଇନାଲ ଭର୍ଡିକ୍ଟ: ମଟକା କିଙ୍ଗ କେବଳ ଏକ ସିରିଜ ନୁହେଁ, ଏହା ଦେଖାଏ କେମିତି ଏକ ଛୋଟ ଆଇଡିଆ ପୂରା ସହରକୁ କଣ୍ଟ୍ରୋଲ କରିପାରେ। ଯଦି ଆପଣ କ୍ରାଇମ୍ ଅଣ୍ଡରୱାର୍ଲ୍ଡ ଷ୍ଟୋରି ପସନ୍ଦ କରନ୍ତି, ତେବେ ଏହି ସିରିଜ ମିସ୍ କରିବେ ନାହିଁ। ତାହେଲେ ବନ୍ଧୁମାନେ, ଆପଣଙ୍କ ମତରେ ବ୍ରିଜ ଭାଟି ହିରୋ କି ଭିଲିଆନ? କମେଣ୍ଟରେ ନିଶ୍ଚୟ କୁହନ୍ତୁ।